କଟକ ଶିଶୁ ଭବନରୁ ଦେଢ଼ ବର୍ଷର ଶିଶୁକୁ ଘରୋଇ ନର୍ସିଂହୋମକୁ ନେଇ ସ୍ୱାସ୍ଥ୍ୟ ବୀମା କାର୍ଡରେ ଅସ୍ତ୍ରୋପଚାର କରାଇବା ଓ ଶିଶୁର ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। ଏନେଇ ଶିଶୁ ଭବନର ଜଣେ ଡାକ୍ତରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଶିଶୁ ଭବନରେ ସବୁ ସୁବିଧା ଥିବା ସତ୍ତ୍ୱେ ଡାକ୍ତର ଘରୋଇ ଡାକ୍ତରଖାନାକୁ ନେବା ଘଟଣାକୁ ନାପସନ୍ଦ କରିଛନ୍ତି ଜିଲ୍ଲାପାଳ। ସିଡିଏମ୍ଓ ଏକ ଟିମ୍ କରି ଘଟଣାର ତଦନ୍ତ କରିବେ। ପୂର୍ବରୁ କଟକର ତିନିଟି ଘରୋଇ ହସ୍ପିଟାଲ ବିରୋଧରେ ଚିକିତ୍ସା ଅବହେଳା ଅଭିଯୋଗ ଆସିଥିଲା। ତୁରନ୍ତ ସବୁ ଘରୋଇ ମେଡିକାଲର ରେକର୍ଡ ଯାଞ୍ଚ କରାଯିବ। କିଛି ଡାକ୍ତରଖାନାର ଲାଇସେନ୍ସ ନାହିଁ କିମ୍ବା ସରିଗଲାଣି। ମାସେ ଭିତରେ ଯାଞ୍ଚ ସରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଢେଙ୍କାନାଳ ରାସୋଳ ଅଞ୍ଚଳର ସୁଜାତା ନାୟକ ମେ 28ରେ ଶିଶୁପୁତ୍ରକୁ ଧରି ଚିକିତ୍ସା ପାଇଁ କଟକ ଶିଶୁ ଭବନ ଆସିଥିଲେ। ପିଲାଟିର ଜରୁରୀ ଅସ୍ତ୍ରୋପଚାର ଆବଶ୍ୟକ ଓ ସ୍ୱାସ୍ଥ୍ୟବୀମା କାର୍ଡରେ ଅନ୍ୟତ୍ର ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଚାନ୍ଦିନୀ ଚୌକର ଏକ ଘରୋଇ ନର୍ସିଂ ହୋମ୍ରେ ସମ୍ପୃକ୍ତ ଡାକ୍ତର ଗତ 9 ତାରିଖରେ ଅସ୍ତ୍ରୋପଚାର କରାଇଥିଲେ। ତେବେ ପିଲାଟିର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ପକ୍ଷରୁ ଲାଲବାଗ ଥାନାରେ ଏତଲା ଦେବା ସହ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ଅଭିଯୋଗ ଏମିତି ଅଛି କି ତାଙ୍କୁ କହିଛନ୍ତି ନାଇଁ, ସେହି ଯେଉଁଠି କାମ କରୁଛନ୍ତି ସେ ଘରୋଇ ହସ୍ପିଟାଲରେ ଆପଣ ଯାଆନ୍ତୁ। ସେଇଟା ମେଡ଼ିକାଲ ଇଥିକ୍ସ ଅନୁସାରେ ବି ବହୁ ଭୁଲ କଥା ଅଛି। ଯଦି ଯେଉଁ ଲୋକ ଯେଉଁଠି ଆସୁଛି ସେଇଠି ତାକୁ ଟ୍ରିଟମେଣ୍ଟ କରିବା କଥା। ସ୍ପେଶାଲି ଆପଣ ଜାଣୁଛନ୍ତି ଗଭର୍ଣ୍ଣମେଣ୍ଟ ଏତିକି ଫୋକସ୍ କରୁଛି ମେଡ଼ିକାଲ ସର୍ଭିସ୍ ଉପରେ, ପ୍ଲସ୍ ଶିଶୁ ଭବନରେ ଆପଣ ଜାଣିଛନ୍ତି ଏକ୍ସଟେଣ୍ଡେଡ଼ ବେଡ୍, ICU ଏବେ ଜଷ୍ଟ ଇନଅଗ୍ରେଟ୍ କରାହେଇଛି, SCBର କାମ ଚାଲିଛି। ତ ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ଅଛି କି ଯେଉଁ ଘରୋଇ ହସ୍ପିଟାଲରେ ଯେଉଁ ଟ୍ରିଟମେଣ୍ଟ ହେଇପାରିବ ତାଠୁ ଅଧିକା ଭଲ ଟ୍ରିଟମେଣ୍ଟ ଆମର ପ୍ରାୟ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେମିତି ହଉ, ଇନଫ୍ରାଷ୍ଟ୍ରକ୍ଚର କେମିତି ହଉ। ଯଦି ଏମିତି ଡକ୍ଟର କିଏ କରିଛନ୍ତି, ନିଶ୍ଚୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଯେହେତୁ ଏଇଟା ମେଡ଼ିକାଲ ନେଗ୍ଲିଜେନ୍ସର କମ୍ପ୍ଲେଣ୍ଟ ଅଛି, ତ ଆମେ CDMOଙ୍କୁ ଦୁଇଟାରେ ବି ଲେଖିବୁ କି ତାଙ୍କର ଗୋଟେ ଟିମ୍ ଯାଇକି ଯେଉଁଟା ଆଲିଗେସନ୍ସ କରାଉଛନ୍ତି, ସେ କେତେ ଦୂର ତା ଭିତରେ ଇଏ ଅଛି, ସେଇଟା ଆମେ ଦେଖୁଛୁ। ତା ଛଡ଼ା ବି ଆମର ଆମେ ଏ ଦଲାଲ ଆଉ ଏ ପ୍ରକାରର ଯେଉଁ ରହୁଛି, SCBରେ ବି ଆଉ ଶିଶୁ ଭବନରେ ବି ଆମ ତରଫରୁ ଏ ଟାଇପ୍ର କିଛି ଆକ୍ଟିଭିଟିଜ୍ରେ କେବେ ବି ଇଏ କରାଯିବ ନାହିଁ, ତା ଅଗେନ୍ଷ୍ଟ ନିଶ୍ଚିତ ଆକ୍ସନ୍ ହେବ।